ତ ପିଲାମାନେ, ବହୁତ ପିଲାମାନେ ନିଜ ରେଜଲ୍ଟ, +2 ରେଜଲ୍ଟ ଦେଖିବାକୁ ଚାହୁଁଛ, ହେଲେ କ'ଣ ହେଉଛି, ଲିଙ୍କଟା ଓପେନ୍ ହୋଇପାରୁନି ହେଲା। ତ ପିଲେ, ଲିଙ୍କ ଓପନ୍ ନ ହେବାର କାରଣ ହେଉଛି ଏବେ ସବୁ ପିଲା ଏକାଯକ ମାନେ ସେଇ ୱେବସାଇଟ୍ରେ ଲିଙ୍କ କରୁଛନ୍ତି, କ୍ଲିକ୍ କରୁଛନ୍ତି ହେଲା। ଓପନ୍ କରିବା ଯୋଗୁଁ କ'ଣ ହୁଏ, ଯେଉଁ ସର୍ଭର ଥାଏ ସର୍ଭର ବିଜି ହେଇଯାଏ ହେଲା। ତ ସର୍ଭର ବିଜି ହେଇଯିବା ଯୋଗୁଁ ଏହି ପ୍ରୋବ୍ଲେମଟା ସବୁ ତୁମକୁ ଫେସ୍ କରିବାକୁ ପଡ଼ୁଛି। ହେଲେ ତୁମକୁ ଏଇ ଭିଡ଼ିଓରେ ମୁଁ କହିଦେବି ତୁମେ କେମିତି ତୁମ ରେଜଲ୍ଟ ଚେକ୍ କରିପାରିବ ନିଜ ଫୋନ୍ରେ ଆଉ ସେଇ ପ୍ରୋବ୍ଲେମଟା କେମିତି ସଲ୍ଭ ହେବ ତୁମକୁ କହିଦେଉଛି। ତ ଫାର୍ଷ୍ଟ ପିଲେ ଦେଖ, ତୁମ କ୍ରୋମ୍ ବ୍ରାଉଜରକୁ ଯିବ ତୁମ ନିଜର ଫୋନ୍ରେ, ଦେନ୍ ଗୁଗଲରୁ ସର୍ଚ୍ଚ କରିବ କ'ଣ ତୁମ odisharesult.nic। ତ 2 ନମ୍ବର ଲିଙ୍କଟା ତୁମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ କ'ଣ ହେବ ଦେଖ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ତୁମକୁ ଏଇ ୱେବସାଇଟ୍ଟା ଦେଖିବାକୁ ମିଳିବ, ଯେଉଁଟା ତୁମ odisharesult.nic.in ଥିବ। ଏଥିରେ ଯେତେବେଳେ ଆମେ କ୍ଲିକ୍ କରିବା ପିଲେ, ଦେଖ ଏବେ ଅପଡ଼େଟ୍ ହେଇଯାଇଛି ପିଲେ, ସର୍ଭରଟା ଯେଉଁ ସ୍ଲୋ ଡାଉନ୍ ଥିଲା ସେଟା ଠିକ୍ ହେଇଯାଇଛି। Annual higher secondary education science ଷ୍ଟ୍ରିମ୍ର 2023 ପାଇଁ ଆସିଯାଇଛି ଆଉ କମର୍ସର ବି ଆସିଯାଇଛି। ତ ତୁମକୁ ଦେଖାଇ ଦେଉଛି କେମିତି କରିବାକୁ ପଡ଼ିବ। ଫାର୍ଷ୍ଟ ତୁମେ ଏଥିରେ କ୍ଲିକ୍ କରିବ ହେଲା। ତ ତୁମକୁ କ'ଣ ସବମିଟ୍ କରିବାକୁ ପଡ଼ିବ, ରୋଲ୍ ନମ୍ବର ଦେବ ତୁମେ, ରେଜିଷ୍ଟ୍ରେସନ୍ ନମ୍ବର ଆଉ ଏଇ କୋଡ଼କୁ ଏଇ ଜାଗାରେ ଫିଲ୍ଅପ୍ କରି ସବମିଟ୍ରେ କ୍ଲିକ୍ କଲେ ତୁମେ ଇଜିଲି ତୁମ ରେଜଲ୍ଟଟା ଦେଖିପାରିବ ହେଲା। ତ ରୋଲ୍ ନମ୍ବର ଆଉ ତୁମର ରେଜିଷ୍ଟ୍ରେସନ୍ ନମ୍ବର ତୁମର ଆଡ଼ମିଟ୍ କାର୍ଡ଼ରେ ଥିବ ପିଲେ, ତୁମେ ଯାଇକି ଏମିତି ହିସାବରେ ତୁମେ ରେଜଲ୍ଟଟା ଚେକ୍ କରିପାରିବ।